ପୁଣି ବିବାଦରେ କଣ୍ଠଶିଳ୍ପୀ ଉଦିତ ନାରାୟଣ। ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ, ସ୍ୱାମୀ ପାଖରେ ରହିବାକୁ ମିଳୁନି ଅନୁମତି। ଏଭଳି କିଛି କହି ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ଉଦିତ ନାରାୟଣ। ଉଦିତ ନାରାୟଣଙ୍କ ପିଛା ଛାଡୁନି ବିବାଦ। ପ୍ରଥମେ ଚୁମ୍ବନ ଦେଇ ବିବାଦକୁ ଆସିଥିବା ବେଳେ ଏବେ ପୁଣି ସ୍ତ୍ରୀ ଏକ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ତାଙ୍କୁ ଫ୍ୟାମିଲି କୋର୍ଟରେ ହାଜର ହେବାକୁ ପଡ଼ିଛି। କିନ୍ତୁ କାହିଁକି ସେ ଅଭିଯୋଗ ଆଣିଛନ୍ତି ଏବଂ କିଭଳି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଉଦିତ ନାରାୟଣ ଏବେ ଅଡୁଆରେ ଫସିଛନ୍ତି। ତାଙ୍କ ପତ୍ନୀ ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ଏବେ କୋର୍ଟରେ ହାଜର ହେବାକୁ ପଡ଼ିଛି ଉଦିତଙ୍କୁ। ତେବେ ଶୁଣିବାକୁ ମିଳୁଛି, ବିବାଦ ଯେମିତି ତାଙ୍କର ପିଛା ଛାଡୁନି। ତେବେ ଏହା ଦ୍ୱିତୀୟ ନୁହେଁ, ଉଦିତଙ୍କ ପ୍ରଥମ ପତ୍ନୀ କିଛି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ବିବାହ ପରଠାରୁ ତାଙ୍କୁ ଆଜି ଯାଏଁ ପତ୍ନୀର ମାନ୍ୟତା ମିଳିନାହିଁ। ବିବାହର ଏତେ ଦିନ ପରେ ବି ତାଙ୍କୁ ସ୍ୱାମୀ ଉଦିତଙ୍କ ପାଖରେ ରହିବାକୁ ସୁଯୋଗ ମିଳିନି କି ତାଙ୍କୁ କେବେ ସ୍ତ୍ରୀର ମାନ୍ୟତା ଦିଆଯାଇ ନାହିଁ। ତେବେ 2022 ମସିହାରେ ଦାଖଲ କରାଯାଇଥିଲା ଏହି ଅଭିଯୋଗ। ଆଉ ଏବେ ଏହି ମାମଲାର ଶୁଣାଣି ପାଇଁ ଉଦିତଙ୍କୁ ହାଜର ହେବାକୁ କୋର୍ଟରୁ ସମନ ପଠାଯାଇଥିଲା, କିନ୍ତୁ ସେ ହାଜର ହୋଇନଥିବା ଶୁଣିବାକୁ ମିଳିଛି। ଖାଲି ଏତିକି ନୁହେଁ, ବରଂ ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପର୍କରେ ତାଙ୍କର କୌଣସି ପ୍ରତିକ୍ରିୟା ବି ସାମ୍ନାକୁ ଆସିନାହିଁ। ପୂର୍ବ ସୂଚନା ଅନୁଯାୟୀ, କିଛିଦିନ ତଳେ ଟ୍ରୋଲର ଶିକାର ହୋଇଥିଲେ ବଲିଉଡର ଲୋକପ୍ରିୟ ଗାୟକ। ଗାୟକଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହି ଭିଡିଓଟି ଏକ ଲାଇଭ୍ କନସର୍ଟର ଥିଲା, ଯେଉଁଥିରେ ସେ ହିଟ୍ ଗୀତ ଗାଉଥିବା ବେଳେ ଜଣେ ମହିଳା ଫ୍ୟାନ୍ସଙ୍କୁ କିସ୍ କରୁଥିବା ନଜର ଆସିଥିଲେ, ଯାହାକି ସେ ସମୟରେ ସୋସିଆଲ ମିଡିଆରେ ତୀବ୍ର ଭାବରେ ଭାଇରାଲ ହୋଇଥିଲା। ଏହାପରେ ତାଙ୍କୁ ଖୁବ୍ ଟ୍ରୋଲ କରାଯାଇଥିଲା। ହେଲେ ସେତେବେଳେ ଉଦିତ ପ୍ରତିକ୍ରିୟା ରଖିଥିଲେ। ହେଲେ ଏବେ ତାଙ୍କ ପ୍ରଥମ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ନେଇ ଏଯାଏଁ ମୁହଁ ଖୋଲିନାହାନ୍ତି ଉଦିତ ନାରାୟଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।